ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ସର୍ବସାଧାରଣଙ୍କ ପାଇଁ ଆଜିଠାରୁ ଖୋଲିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ନେଇ ଏସ୍ଓପି ଜାରି କରିଛନ୍ତି ମନ୍ଦିର ପ୍ରଶାସନ। ଦୈନିକ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ରହିବ। ସାନିଟାଇଜେସନ ପାଇଁ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରଦ୍ଧାଳୁମାନେ ସାଥିରେ ଆଧାର କିମ୍ବା ଭୋଟର କାର୍ଡ଼ ଆଣିକି ଆସିବେ। ଆଧାର ଏବଂ ଭୋଟର କାର୍ଡ଼ ସହିତ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଜରୁରୀ କରାଯାଇଛି। ନହେଲେ 96 ଘଣ୍ଟା ମଧ୍ୟରେ ହୋଇଥିବା ଟେଷ୍ଟ ନେଗେଟିଭ୍ ରିପୋର୍ଟ ଜରୁରୀ କରାଯାଇଛି। ସବୁ ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବେ, ସାନିଟାଇଜର ଏବଂ ସାମାଜିକ ଦୂରତ୍ୱ ମାନିବା ବାଧ୍ୟତାମୂଳକ କରାଯାଇଛି। 2 ନମ୍ବର ଅପଡେଟ୍ ରହୁଛି, କରୋନା ମାମଲା ଏବେ କମି କମି ଯାଉଥିବା ବେଳେ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ନାଇଟ୍ କର୍ଫ୍ୟୁ ଅବଧି ପୂର୍ବ ପରି ରାତି 10ଟାରୁ ଆରମ୍ଭ ହେବ। ରାତି 10ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲା ରହିବ ମଲ୍, ରେଷ୍ଟୁରାଣ୍ଟ, ଦୋକାନ ବଜାର ଆଦି ବୋଲି ତଥ୍ୟ ରହୁଛି। ନଦୀଘାଟ, ସମୁଦ୍ର ତଟରେ ଗହଳି କରି ମାଘ ସପ୍ତମୀ ବୁଡ଼ ପକାଇବା ପାଇଁ ମନା କରାଯାଇଛି। ମନ୍ଦିର ଭିତରେ ରୀତିନୀତି ଏବଂ ପରମ୍ପରା ଅନୁସାରେ ପୂଜା ହୋଇପାରିବ। ଏହା ସହିତ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇପାରିବ ସରସ୍ୱତୀ ପୂଜା। ସ୍କୁଲ, ଶିକ୍ଷାନୁଷ୍ଠାନ ଛଡ଼ା ଅନ୍ୟ କେଉଁଠି ସରସ୍ୱତୀ ପୂଜାକୁ ମନା କରାଯାଇଛି। ଘରେ ରହି ପରିବାର ସହିତ ସରସ୍ୱତୀ ପୂଜା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ସରସ୍ୱତୀ ପୂଜାରେ ସମୂହ ଭୋଜି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନା କରାଯାଇଛି। ପୂର୍ଣ୍ଣ କ୍ଷମତାରେ ଚାଲିବ ସରକାରୀ ଏବଂ ଘରୋଇ ଅଫିସ। କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ ହେବ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି ଓଡ଼ିଶାର ପାଣିପାଗକୁ ନେଇକି। ଓଡ଼ିଶାରେ ଜାରି ରହିଥିବା ଶୀତର ପ୍ରକୋପ ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଯାଉଛି ଏବଂ ଫେବୃଆରୀ ମାସ 2 ତାରିଖ ଠାରୁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଫେବୃଆରୀ ମାସରେ ଦିନରେ ଅଧିକ ଗରମ ଅନୁଭୂତ ହେବାର ସମ୍ଭାବନା ଥିବାବେଳେ ରାତିର ତାପମାତ୍ରା ଥଣ୍ଡା ରହିପାରେ ବୋଲି ସିଇସି ଜାରି କରିଥିବା ବୁଲେଟିନରେ କୁହାଯାଇଛି। ପଶ୍ଚିମା ଝଡ଼ର ପ୍ରଭାବରେ ଫେବୃଆରୀ ମାସ 3ରୁ 5 ତାରିଖ ମଧ୍ୟରେ ରାଜ୍ୟ ଉପରେ ପଡ଼ିବ। ଫେବୃଆରୀ ମାସ 3 ତାରିଖ ରାତିରେ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ କୁଆପଥର ବର୍ଷା ସହିତ ଘୂର୍ଣ୍ଣିଝଡ଼, ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାରେ ଫେବୃଆରୀ ମାସ 3 ତାରିଖ ଅପରାହ୍ନ ଏବଂ ରାତିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ରହିଛି। ତା ସହିତ ଚାଷୀ ଭାଇମାନଙ୍କୁ ସତର୍କ କରାଯାଇଛି, ସେମାନେ ସେମାନଙ୍କର ଫସଲର ଧ୍ୟାନ ରଖନ୍ତୁ, କାରଣ ଫସଲ ନଷ୍ଟ ହୋଇପାରେ। 4 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ପିଏମ୍ ଆବାସ ଯୋଜନାରେ ରାଜ୍ୟକୁ କେନ୍ଦ୍ର ଅବହେଳା ନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର 6,65,000 ଘର ଯୋଗାଇବାକୁ କେନ୍ଦ୍ରକୁ ଅନୁରୋଧ କରିଥିଲେ, ହେଲେ ତାହା ହେଲାନି ବୋଲି ପ୍ରତାପ ଜେନା ଅଭିଯୋଗ ଆଣି ଏହା କହିଛନ୍ତି। ସେହିପରି ବାତ୍ୟା ଫନି ସମୟରେ 5 ଲକ୍ଷ ଘର ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏନେଇ ରାଜ୍ୟ ସରକାର 1,84,000 ଘର ପାଇଁ ପ୍ରସ୍ତାବ ଦେଇଥିଲେ, ହେଲେ ତାହା ବି ମିଳିନଥିବା ମନ୍ତ୍ରୀ ପ୍ରତାପ ଜେନା ଅଭିଯୋଗ କରିଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, 5 ରାଜ୍ୟରେ ନିର୍ବାଚନ ଲାଗି ଲାଗୁ ହୋଇଥିବା କଟକଣାର ଅବଧି ବଢ଼ିଛି। ପୂର୍ବରୁ ଲାଗୁ କଟକଣାକୁ ଫେବୃଆରୀ ମାସ 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କଟକଣା ଅବଧିକୁ ବୃଦ୍ଧି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏହା ସହିତ ଲାଗୁ ହୋଇଥିବା କଟକଣାରେ କିଛି କୋହଳ କଲେ ଇସିଆଇ। ଭାରତୀୟ ନିର୍ବାଚନ କମିଶନଙ୍କ କହିବା ମୁତାବକ ସର୍ବାଧିକ 1000 ଲୋକଙ୍କୁ ନେଇ ନିର୍ବାଚନୀ ରାଲି ହୋଇପାରିବ। ସର୍ବାଧିକ 500 ଲୋକଙ୍କୁ ନେଇ ଇନ୍ଦୋର ସଭା ହୋଇପାରିବ, ଯାହାକି 20 ଜଣଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରାଯାଇପାରିବ। ସୋମବାର ଦିନ କେନ୍ଦ୍ରୀୟ ନିର୍ବାଚନ ଆୟୋଗରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ବିକ୍ରି ହୋଇଛି ରାଜ୍ୟର ଆଉ ଏକ ଶିଳ୍ପ କାରଖାନା। 1982 ମସିହାରେ ପ୍ରତିଷ୍ଠା ହୋଇଥିବା ରାଜ୍ୟର ଦ୍ୱିତୀୟ ଇସ୍ପାତ କାରଖାନାକୁ ସରକାର ବିକ୍ରି କରିଛନ୍ତି। ସୋମବାର ହୋଇଥିବା ନିଲାମୀରେ ସର୍ବାଧିକ ବିଡିଂ ସହିତ ଟାଟା ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କିଣି ନେଇଛି। 7 ନମ୍ବର ଅପଡେଟ୍ ରହୁଛି, ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। କଲେଜିୟମ ବୈଠକରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 4 ବରିଷ୍ଠ ଆଇନଜୀବୀ ହେଲେ ଓଡ଼ିଶା ହାଇକୋର୍ଟର ବିଚାରପତି। ଓଡ଼ିଶା ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତି ପଦ ରହିଥିବା ବେଳେ ବିଚାରପତି ଅଭାବରୁ ଅନେକ ମାମଲା ଦୀର୍ଘ ଦିନ ଧରି ପଡ଼ି ରହୁଛି। ତ ଗତ 29 ତାରିଖରେ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 8 ନମ୍ବର ଅପଡେଟ୍ ରହୁଛି, 107 ପୌର ସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁସୂଚିତ ଜାତି ମହିଳାଙ୍କ ପାଇଁ 9, ଅନୁସୂଚିତ ଜାତିଙ୍କ ପାଇଁ 8 ସଂରକ୍ଷିତ ରହିଛି। ସେହିପରି ଜନଜାତିଙ୍କ ପାଇଁ 3, ଜନଜାତି ମହିଳାଙ୍କ ପାଇଁ 5 ଅଧ୍ୟକ୍ଷ ସଂରକ୍ଷିତ ରହିଛି। ମହିଳାଙ୍କ ପାଇଁ 40 ଏବଂ 42ଟି ଅଧ୍ୟକ୍ଷ ପଦ ଯାହାକି ଅସଂରକ୍ଷିତ ଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଖୋଲିବ ମା ସମଲେଶ୍ୱରୀ ମନ୍ଦିର। କୋଭିଡ କଟକଣା ଭିତରେ ଖୋଲିବ ମନ୍ଦିର। ଦୁଇଟି ପର୍ଯ୍ୟାୟରେ ମନ୍ଦିର ଖୋଲିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ପ୍ରଥମ ପର୍ଯ୍ୟାୟରେ ସକାଳ 6ଟାରୁ 11:30 ଖୋଲିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 1ରୁ ସନ୍ଧ୍ୟା 7:30 ଯାଏଁ ଖୋଲିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ବାଣିଜ୍ୟ ବିଭାଗ ଖୋଲିବ। ଏଣିକି ଆଦର୍ଶ ବିଦ୍ୟାଳୟରେ ମଧ୍ୟ ରାଜ୍ୟର ଛାତ୍ରଛାତ୍ରୀ ବାଣିଜ୍ୟରେ +2 ଅଧ୍ୟୟନ କରିବେ। 2022-23 ଶିକ୍ଷାବର୍ଷରୁ ପ୍ରାଥମିକ ଭାବେ ରାଜ୍ୟର 30ଟି ଆଦର୍ଶ ବିଦ୍ୟାଳୟରେ ବାଣିଜ୍ୟ ବିଭାଗ ଖୋଲିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଆଜି ଆଗତ ହେବ 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ବଜେଟ୍ ଆଗତ କରିବେ। କରୋନା ସ୍ଥିତିରେ ଟିକେ ସୁଧାର ଆସୁଥିବାରୁ, ଅର୍ଥନୀତି ପୁଣି ଥରେ ଟ୍ରାକକୁ ଫେରୁଥିବାରୁ ଏଥର ମଧ୍ୟବିତ୍ତ ପରିବାର ଲୋକ ଅନେକ ଆଶା ରଖିଛନ୍ତି ବଜେଟ୍ ଉପରେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ଭୋଟ ପୂର୍ବରୁ ନିର୍ବାଚନରେ ନିୟୋଜିତ ଥିବା ସମସ୍ତ କର୍ମଚାରୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ନିର୍ବାଚନ ସମୟରେ ଅନେକ ଲୋକଙ୍କ ସଂସ୍ପର୍ଶରେ ନିର୍ବାଚନ ଅଧିକାରୀମାନେ ଆସିବେ, ତେଣୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଭାବେ ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। 13 ନମ୍ବର ଅପଡେଟ୍ ରହୁଛି, ଖସୁଛି କରୋନା ଗ୍ରାଫ, ଖୋଲିବ ସ୍କୁଲ ଏବଂ କଲେଜ। ପଶ୍ଚିମବଙ୍ଗରେ ଫେବୃଆରୀ ମାସ 3ରୁ ଅଷ୍ଟମରୁ ଦ୍ୱାଦଶ ମଧ୍ୟରେ ସ୍କୁଲ ଖୋଲିବ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ରାଜ୍ୟରେ କୋଭିଡ ପାଇଁ ଲାଗିଥିବା କିଛି କଟକଣା ଉଠିଯିବା ବୋଲି ସେ କହିଛନ୍ତି। ସେହିପରି ଫେବୃଆରୀ ମାସ 3ରେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଫିଜିକାଲ କ୍ଲାସ୍ ପାଇଁ ସେ ଘୋଷଣା କରିଥିବା ସୂଚନା ରହିଛି। ତ ଯାହାଫଳରେ ଫେବୃଆରୀ ମାସ 3ରୁ ସ୍କୁଲ କଲେଜ ଖୋଲିବ ବୋଲି ସୂଚନା ରହିଛି। କିନ୍ତୁ ଓଡ଼ିଶାର କେବେ ଖୋଲିବ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। ତ ଯେବେ ବି ହେବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। 14 ନମ୍ବର ଅପଡେଟ୍ ରହୁଛି, ସାରା ଓଡ଼ିଶାରେ ପରୀକ୍ଷା ବାତିଲର ସ୍ୱର ଉଠିବା ବେଳେ ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକରେ ସଚେତନ ଛାତ୍ରଛାତ୍ରୀଙ୍କ ସଂଗଠନ ତରଫରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ସପକ୍ଷରେ ବିକ୍ଷୋଭ କରାଯାଇଛି। ଶିକ୍ଷା ବିଭାଗ ନିକଟରେ ଅଫଲାଇନ୍ ପରୀକ୍ଷା କରିବା ପାଇଁ ଦାବି ହୋଇଛି। ସୋମବାର ସୌର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଦାବି କରିଥିବା ବେଳେ ପରୀକ୍ଷା ସପକ୍ଷରେ ଏକ ଦାବିପତ୍ର ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ମେଲ୍ ଯୋଗେ ପ୍ରଦାନ କରାଯାଇଥିବା ସୂଚନା ରହିଛି। ପରୀକ୍ଷା ହେଲେ ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଇଚ୍ଛା ଜାଗୃତ ହେବ ଏବଂ ଭବିଷ୍ୟତ ଉଜ୍ଜଳ ପାଇଁ ଏକ ପଥ ସୃଷ୍ଟି ହେବ ବୋଲି ତଥ୍ୟ ରହିଛି। ସେଥିପାଇଁ ପରୀକ୍ଷା ହେଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ବକେୟା ଦରମା ସହିତ କୋଭିଡ ସହାୟତା ରାଶି ପ୍ରଦାନ କରା ନଯିବାକୁ ନେଇ ଏଭଳି ଘଟିଥିବା ଜଣାପଡ଼ିଛି। ସମନ୍ୱିତ ରୋଗ ନିରୂପଣ କେନ୍ଦ୍ର ସମ୍ମୁଖରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଧାରଣା ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ସୁନା ଦର କମିଥିବା ରେକର୍ଡ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,010 ଟଙ୍କା ଥିବା ରେକର୍ଡ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଯାତ୍ରୀବାହୀ ବସ୍ ଏବଂ ସ୍କୁଲ ବସ୍ ପାଇଁ ଗାଇଡଲାଇନ୍ ଜାରି କଲା ପରିବହନ ବିଭାଗ। ଗାଇଡଲାଇନ୍ ଅନୁଯାୟୀ ଏଣିକି ବସ୍ଗୁଡ଼ିକରେ ଯାତ୍ରା କରୁଥିବା ଦୂରତ୍ୱ ଯାତ୍ରୀଙ୍କ ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସ୍ଥାପନ କରିବା ଆବଶ୍ୟକ। କୌଣସି ସମୟରେ ଦୁର୍ଘଟଣା ଘଟିଲେ ରକ୍ଷା କରାଯାଇପାରିବ। ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ଟାଇପ୍ 3 ବସ୍ ଏବଂ ସ୍କୁଲ ବସ୍ ଭିତରେ ଯାତ୍ରୀଙ୍କ ବସିବା ସ୍ଥାନରେ ଅଗ୍ନି ଆଲାରାମ ବ୍ୟବସ୍ଥା ସ୍ଥାପନ ପାଇଁ ଏକ ବ୍ୟବସ୍ଥା ଲାଗୁ କରାଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ନିଷ୍କ୍ରିୟ କିମ୍ବା ବନ୍ଦ ପଡ଼ିଥିବା କମ୍ପାନୀଙ୍କ ବିରୁଦ୍ଧରେ ସରକାରଙ୍କର କଠୋର ପଦକ୍ଷେପ ଜାରି ରହିଛି। ଏବେ ସରକାର ଏହିପରି ବନ୍ଦ ପଡ଼ିଥିବା 35,000 କମ୍ପାନୀକୁ ନିଜର ସରକାରୀ ରେକର୍ଡରୁ ହଟାଇବା ପାଇଁ ଯାଉଛନ୍ତି। ଏହିସବୁ କମ୍ପାନୀଗୁଡ଼ିକ ଡିସେମ୍ବର ଶେଷ ସୁଦ୍ଧା ନିଜର ବାର୍ଷିକ ରିଟର୍ଣ୍ଣ ଫାଇଲ୍ ବା ଟ୍ୟାକ୍ସ ଦାଖଲ କରିନଥିବା ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଇଣ୍ଟରନେଟ୍ ଜରିଆରେ ବିଦେଶରୁ ଆସୁଥିବା call, satellite phone call, conference call ଏବଂ ମେସେଜ ଗୁଡ଼ିକୁ ଅନ୍ତତଃ ପକ୍ଷେ 2 ବର୍ଷ ପର୍ଯ୍ୟନ୍ତ ସଂଗୃହୀତ କରି ରଖିବା ବାଧ୍ୟତାମୂଳକ କରାଯାଇଛି। ଏନେଇ କେନ୍ଦ୍ର ସରକାର ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ଆଦେଶ ଦେଇଛନ୍ତି। ଦୂରସଞ୍ଚାର ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ପରିଚୟ ପତ୍ରରେ ଦୂରସଞ୍ଚାର ସେବା ପ୍ରଦାନ କରି କମ୍ପାନୀଗୁଡ଼ିକୁ ଅନ୍ତର୍ଜାତୀୟ କଲ୍ ଏବଂ ମେସେଜକୁ ସୁରକ୍ଷିତ ରଖିବାକୁ ବାଧ୍ୟତାମୂଳକ କରିବା ନେଇ ଆଦେଶ ଜାରି କରିଛି କେନ୍ଦ୍ର। 20 ନମ୍ବର ଅପଡେଟ୍ ରହୁଛି, ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଜୋତା ବାବଦରେ ଦିଆଯାଉଥିବା ସରକାରଙ୍କ ଅନୁଦାନ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ ଦାବି। କାରଣ ବର୍ତ୍ତମାନ କୋଭିଡର ଭୟାବହତା ଯୋଗୁଁ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିଛି। ଏମିତି କରିବା ଦ୍ୱାରା ପିଲାମାନଙ୍କୁ ଖୋଜି ବାହାର କରି ସମସ୍ତଙ୍କୁ ଡ୍ରେସ୍ ଜୋତା ବାଣ୍ଟିବା ସମ୍ଭବପର ହେବନି। ସେଥିପାଇଁ ସିଧା ପିଲାମାନଙ୍କର ଅଭିଭାବକମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଗଲେ ସେମାନେ ନିଜେ ତାଙ୍କ ସୁବିଧା ଅନୁସାରେ ସ୍ଥାନୀୟ ବଜାରରୁ ଡ୍ରେସ୍ କିଣିପାରିବେ ବୋଲି ଦାବି ହୋଇଛି। 21 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ଆଖିରେ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ପ୍ରତି 2.5 ବର୍ଷରେ ଗୋଟିଏ ବାତ୍ୟା ମାଡ଼ ବିପଦ ରହୁଛି। ବାତ୍ୟା ସମୟରେ ବାଲେଶ୍ୱରରେ ବର୍ଷା, ପବନ, ସମୁଦ୍ର ପାଣି ଆଗକୁ ମାଡ଼ି ଆସିବାର ବିପଦ ମଧ୍ୟ ସର୍ବାଧିକ ରହୁଥିବା ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା କ୍ଲାଇମେଟ୍ ପକ୍ଷରୁ ସୂଚନା ରହିଛି। ତ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଆଇଏମ୍ଡି ଯେଉଁ ରିପୋର୍ଟ ଜାରି କରିଛି, ସେଥିରେ ବାଲେଶ୍ୱରକୁ ରାଜ୍ୟର ସବୁଠାରୁ ଅଧିକ ବାତ୍ୟା ପ୍ରବଳ ଜିଲ୍ଲା ଭାବେ ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ଭାରତର କରୋନା ମହାମାରୀ ସ୍ଥିତିକୁ ଦେଖି ବିସିସିଆଇ ଚଳିତ ବର୍ଷ କେବଳ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଆଇପିଏଲ୍ ଆୟୋଜନ କରିବା ପାଇଁ ଯୋଜନା କରୁଛି। ବିସିସିଆଇ ଭାରତରୁ ଆଇପିଏଲ୍ ସ୍ଥାନାନ୍ତରିତ କରିବା ପାଇଁ ଚାହୁଁନାହିଁ। ତେଣୁ ଏକାଧିକ ସ୍ଥାନ ଅପେକ୍ଷା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସମ୍ପୂର୍ଣ୍ଣ ଆଇପିଏଲ୍କୁ ଆୟୋଜନ କରିବେ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ଟଙ୍କା ବାଣ୍ଟୁଛନ୍ତି ସରପଞ୍ଚ ପ୍ରାର୍ଥୀ। ପ୍ରଚାର ବେଳେ ଭୋଟରଙ୍କ ହାତରେ ଗୁଞ୍ଜି ଦେଉଛନ୍ତି 500 ଟଙ୍କିଆ ନୋଟ୍। ସେହିପରି ଆଉ କାହା ପକେଟରେ ଗୁଞ୍ଜି ଦେଉଛନ୍ତି ବିଡ଼ା ବିଡ଼ା ନୋଟ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ନିଜେ ସରପଞ୍ଚ ପ୍ରାର୍ଥୀ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ମଧ୍ୟ ଏ ଭିଡ଼ିଓ ସେୟାର କରିଛନ୍ତି। ସରପଞ୍ଚ ପ୍ରାର୍ଥୀଙ୍କ ଏ ଭିଡ଼ିଓ ଭାଇରାଲ ହେବା ପରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛନ୍ତି ବିରୋଧୀମାନେ। ତେବେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏଇ ଯେଉଁ ଭିଡ଼ିଓ ହେଉଛି ଗତ ବର୍ଷ ଲକ୍ଷ୍ମୀ ପୂଜା ସମୟର, ସେ ସମୟରେ କୌଣସି ଆଦର୍ଶ ଆଚରଣ ବିଧି ଲାଗିନଥିଲା। 24 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସୁନି, ଦୈନିକ ସଂକ୍ରମଣ ବି କମୁଛି, ଆକ୍ଟିଭ ରୋଗୀଙ୍କ ସଂଖ୍ୟା ମଧ୍ୟ କମୁଛି, ମାତ୍ର ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ବିଷୟରେ ଟିପ୍ସ ଦେବାକୁ ଚଳିତ ବର୍ଷ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବା ପାଇଁ ପଞ୍ଜୀକରଣ ଅବଧିକୁ ପୁଣି ଥରେ ଫେବୃଆରୀ ମାସ 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଭାଗ ନେଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.